ପିଲାମାନେ, ତୁମ ସମସ୍ତଙ୍କୁ ମୋର ଏହି ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ପାଇଁ ଉଦ୍ଦିଷ୍ଟ ବାଧ୍ୟତାମୂଳକ ପାଠ୍ୟକ୍ରମ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବା ନୀତିବିଦ୍ୟା ଏବଂ ମୂଲ୍ୟବୋଧ ଉପରେ ଆଲୋକପାତ କରିବା। ଏହି ପାଠ୍ୟକ୍ରମଟି ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ, Odisha State Higher Education Council ଦ୍ୱାରା ପ୍ରସ୍ତୁତ ହୋଇଛି। ତୁମେମାନେ ଏହି ପାଠ୍ୟକ୍ରମ ପାଇଁ ଷ୍ଟେଟ୍ ବ୍ୟୁରୋ ଦ୍ୱାରା ପ୍ରକାଶିତ ପୁସ୍ତକଟି ପଢ଼ିବ। ଏହି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପେପରଟି ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ବିଷୟ। ପ୍ରତି ସେମିଷ୍ଟାରରେ ଏହି ବିଷୟଟି ଅଛି ଏବଂ ପ୍ରତ୍ୟେକ ସେମିଷ୍ଟାରରେ ଗୋଟିଏ ଲେଖାଏଁ କ୍ରେଡ଼ିଟ୍ ଅଛି। ତୁମମାନଙ୍କର 25 ମାର୍କର ପରୀକ୍ଷା ହେବ ଏବଂ ଏହି ମାର୍କ ତୁମମାନଙ୍କ କ୍ୟାରିୟରରେ ଆଡ଼୍ ହେବ। ତେଣୁ ତୁମମାନଙ୍କର ଏହି ବିଷୟ ପଢ଼ିବା ନିହାତି ଜରୁରୀ। କେବଳ ମାର୍କ ପାଇଁ ନୁହେଁ, ବରଂ ତୁମର ଜୀବନ ଗଠନରେ ଏହା ବିଶେଷ ସହାୟକ ହେବ। ଏହି ସେମିଷ୍ଟାର ସହିତ ଆଗାମୀ ସେମିଷ୍ଟାର ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେଣୁ କହି ରଖେ, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଗାମୀ ଦିନରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପେପରଟିର ସମସ୍ତ ବିଷୟଗୁଡ଼ିକୁ ଆଲୋଚନା କରିବା ସହିତ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ର ଆନ୍ସର୍, ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ଆଲୋଚନା କରିବା। ପିଲାମାନେ, କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଇଂରାଜୀରେ ମଧ୍ୟ କୁହାଯାଏ, "If money is lost, nothing is lost. If health is lost, something is lost. But if your character is lost, everything is lost." ଯଦି ତୁମର ପଇସା ନ ହଜିଯାଉଛି, ତାହେଲେ କିଛି ହଜି ନାହିଁ। ଯଦି ତୁମର ସ୍ୱାସ୍ଥ୍ୟ ମଧ୍ୟ ହଜିଯାଉଛି ବା କିଛି ଖରାପ ହେଇଯାଉଛି, ତାହେଲେ କିଛି ତୁମର ଖରାପ ହଜିଯାଇଛି, କିଛି ଖରାପ ହେଇଯାଇଛି। କିନ୍ତୁ ଯଦି ତୁମର ଚରିତ୍ର ଖରାପ ହେଇଯାଇଛି, ତାହେଲେ ସବୁକିଛି ତୁମେ ହରାଇ ବସିଛ, ସବୁକିଛି ତୁମର ହଜିଯାଇଛି। ଛୋଟବେଳେ ଆମେ ପଢ଼ିଥିଲୁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ପିଲାମାନେ, ଏଠାରେ ଧର୍ମର ଅର୍ଥ ହେଉଛି ଧାରୟତି ଇତି ଧର୍ମ। ଯାହା ଆମେ ଧାରଣ କରିଛୁ, ତାହା ହେଉଛି ଧର୍ମ। ଯେଭଳି ସତ୍ୟ, ଦୟା, କ୍ଷମା, ସ୍ନେହ, ଶିକ୍ଷକମାନଙ୍କୁ ସମ୍ମାନ କରିବା, ଗୁରୁଜନମାନଙ୍କୁ ସମ୍ମାନ କରିବା ଇତ୍ୟାଦି ସମସ୍ତ ନୈତିକ ଗୁଣ ତାହା ଆମେ ଧାରଣ କରିବା ଉଚିତ। ପ୍ରତ୍ୟେକ ଜୀବସତ୍ତା ବା ବସ୍ତୁ ଏକ ଧର୍ମ ବା ନିୟମ ଦ୍ୱାରା ବନ୍ଧା। ଯେପରି ଜଳର ଧର୍ମ ହେଉଛି ନିମ୍ନଗାମୀ ହେବା, ସେଇଭଳି ମଣିଷର ଜୀବନ ମଧ୍ୟ କିଛି ନୀତି ନିୟମ ଦ୍ୱାରା ପରିଚାଳିତ। ପିଲାମାନେ, ଯଦି ଆମେ ନୀତି ନିୟମ ମାନିବା, ତାହେଲେ ଆମେ ଏକ ଶୃଙ୍ଖଳିତ ଜୀବନ ସହିତ ଏକ ସୁନ୍ଦର ଜୀବନଯାପନ କରିପାରିବା। ଯଦି ଆମେ ନୈତିକତା ଏବଂ ଏହାର ମୂଲ୍ୟବୋଧ ଉପରେ ନ ଜାଣିବା, ତାହେଲେ ଆମେ କୁପଥଗାମୀ ହେବା। ତେଣୁ ଏବେ ସମୟର ଆବଶ୍ୟକତା ଅଛି। ଏହି ବେଳରୁ ଯେହେତୁ ତୁମେ ବିଦ୍ୟା ଅଧ୍ୟୟନ କରୁଛ, ତେଣୁ ନୈତିକ ଜ୍ଞାନର ଆବଶ୍ୟକତା ଅଛି। ତେଣୁ ଓଡ଼ିଶା ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଏହି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବା ନୀତିବିଦ୍ୟା ଏବଂ ମୂଲ୍ୟବୋଧ ଉପରେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ତୁମର ଏଇ ଅଣ୍ଡର ଗ୍ରାଜୁଏଟ୍ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଏଥିରେ ସମସ୍ତେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଏ ପାଠଟି ପଢ଼ିବାକୁ ବାଧ୍ୟ, ଯାହା କହିଲି ତୁମକୁ ଅଲରେଡ଼ି। ଏବଂ ଏଥର ତୁମର ଫାର୍ଷ୍ଟ ସେମିଷ୍ଟାରରେ ଅଛି ଯେଉଁ ବିଷୟଟି ରହିଛି, ଏ ବିଷୟଟିର ନାଁ ହେଉଛି Women Social Institutions and Practices, ନାରୀ ସାମାଜିକ ଅନୁଷ୍ଠାନ ଏବଂ ଅନୁଶୀଳନ। ଏଥିର ଆଜି ଆମେ ଏଇ କ୍ଲାସ୍ଟିରେ ତୁମର ସିଲାବସ୍ ଉପରେ ମୁଁ ଆଲୋଚନା କରିବି। ମୁଁ ହେଉଛି Doctor Manas Kumar Das, Head of the Department of History, Dinakrushna College, Jaleswar, Balasore. So ପ୍ରଥମେ ଦେଖିବା ତୁମର ସିଲାବସ୍ରେ କ'ଣ ରହିଛି। ତୁମର UG first semester unit 1 ସିଲାବସ୍ରେ ତୁମର ରହିଛି କ'ଣ ନା ତା ଟାଇଟଲ୍ ରହିଛି ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍। ନାରୀ ସମ୍ପର୍କିତ ଇସ୍ୟୁ ଗୁଡ଼ିକ ଆମେ ଆଲୋଚନା କରିବା। ଏଥିରେ ତୁମର ଉପକ୍ରମ ରହିଛି, ଇଣ୍ଟ୍ରୋଡକ୍ସନ୍ ରହିଛି, ତାପରେ ରହିଛି ନୀତିବିଦ୍ୟା ଓ ଏହାର ମୂଲ୍ୟବୋଧ ଉପରେ ସାଧାରଣ ଉପକ୍ରମ, ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଏଥିରେ ଦିଆଯାଇଛି। General introduction and ethics and values, ଯେଉଁ ନୀତିବିଦ୍ୟା ଆଉ ତାର ମୂଲ୍ୟବୋଧ ଉପରେ ଗୋଟେ ସାଧାରଣ ଉପକ୍ରମ ଦିଆଯାଇଛି। ତାପରେ ତୁମର ରହିଛି ସାମାଜିକ ପ୍ରଗତି ପାଇଁ ଲିଙ୍ଗଗତ ସମାନତାର ଆବଶ୍ୟକତା, gender equality as an essential precursor to social progress. ପିଲାମାନେ, ଏଇଠି କହି ରଖେ ଯେ ନାରୀ ଆଉ ପୁରୁଷ ଏଇ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଯଦି ଗୋଟିଏ ପାର୍ଶ୍ୱକୁ ଆମେ ଡିଲିଟ୍ କରିଦେଉ ବା ତାକୁ ଅଣଦେଖା କରୁ, ତାକୁ ରଖୁନାହୁଁ ଆମେ ଗୋଟେ ପଟରେ, ତାହେଲେ ଅନ୍ୟ ପଟଟିର ଆବଶ୍ୟକତା ହିଁ ନାହିଁ। ତେଣୁ ନାରୀ ପାଇଁ ପୁରୁଷ, ପୁରୁଷ ପାଇଁ ନାରୀ ନିହାତି ଆବଶ୍ୟକ। ନହେଲେ ଏ ସଂସାର ଚାଲିବ ନାହିଁ, ସଂସାରର ମାନେ ସଂସାର ରଥ ଚାଲିବ ନାହିଁ, ଠିକ୍ ଅଛି, ଏବଂ ସମାଜର ଉନ୍ନତି ହେବ ନାହିଁ। ତେଣୁ ସମାଜର ପ୍ରଗତି ପାଇଁ ଲିଙ୍ଗଗତ ସମାନତାର ଆବଶ୍ୟକତା ରହିଛି। ଏବଂ ଏଥିରେ ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତି କିଭଳି ଅଛି ବର୍ତ୍ତମାନ ସମାଜରେ, କାରଣ ନାରୀମାନଙ୍କୁ ବହୁତ ପ୍ରାଚୀନ କାଳରୁ ତାଙ୍କୁ ବହୁତ ଅବହେଳା କରାଯାଇଛି, କିନ୍ତୁ ସମୟ ବଦଳିଛି। ବର୍ତ୍ତମାନ ନାରୀମାନେ ବହୁତ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ସେମାନେ ବହୁତ ଆଗକୁ ଆସିଲେଣି ଏବଂ ଆସିବା ମଧ୍ୟ ଉଚିତ। ସୋ ସେ ବିଷୟରେ ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା କରିବା। ତାପରେ ଲିଙ୍ଗ ସମ୍ପର୍କିତ ମୂଲ୍ୟବୋଧର ଆବଶ୍ୟକତା, desirable gender related values. So ଏଥିରେ ତୁମର ଏଇ କାହିଁକି ଏଇ ଯେଉଁ ଆମେ ନାରୀ ବା ଏଇ ଯେଉଁ ପୁରୁଷ ନାରୀ ସମ୍ପର୍କ, ଯେଉଁ ଲିଙ୍ଗ ସମ୍ପର୍କିତ ମୂଲ୍ୟବୋଧ, ତାର କ'ଣ କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ୟୁନିଟ୍ରେ ତୁମର ରହିଛି ଓମେନ୍ ଆଣ୍ଡ ଫ୍ୟାମିଲି, ନାରୀ ଓ ପରିବାର, ଜନ୍ମ ପୂର୍ବ ଲିଙ୍ଗ ଚୟନ ବା ପ୍ରି ନାଟାଲ ସେକ୍ସ ସିଲେକ୍ସନ୍। କାରଣ ଏଇଟା କ'ଣ ପିଲା ଯେ ଆମ ସମାଜରେ ଆମେ ସଦାବେଳେ ପୁତ୍ରଟାକୁ ବେଶୀ ବା ପୁଅକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଥାନ୍ତି। କାହିଁକି ଆମ ଯେଉଁ ମେଲ୍ ଡୋମିନେଟେଡ଼ ସୋସାଇଟିରେ ଆମେ ଭାବନ୍ତି ଯେ ପୁଅ, ଆମର ଯେଉଁ ଅନ୍ଧବିଶ୍ୱାସ ରହିଛି, ପୁଅ ଆମକୁ ପୁତ ନାମକ ନର୍କରୁ ଉଦ୍ଧାର କରିବ। ତ ଏହା ମିଥ୍ୟା କଥା। ସୋ ସେଭଳି କିଛି ନୁହେଁ। ନର୍କ କିଏ ଦେଖିଛି ବା ସ୍ୱର୍ଗ କିଏ ଦେଖିଛି? ମଲା ପରେ ହିଁ ଦେଖିବ। ମଲା ପଲା ଲୋକ କିଏ ଆସି କହିବାକୁ ଆମକୁ ନାହିଁ। ସୋ ଯାହା ବି ହଉ, ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି, ସେଥିପାଇଁ ଅନେକ ରାଜ୍ୟରେ ଅନେକ ଲୋକମାନଙ୍କର ଭ୍ରାନ୍ତ ଧାରଣା ଯେ ଝିଅ ଜନ୍ମ ପର ଘରକୁ, ତାକୁ ମାନେ ତାର କିଛି ଆବଶ୍ୟକତା ନାହିଁ। ତେଣୁ ପୁଅ ଜନ୍ମ ଉପରେ ସେମାନେ ଗୁରୁତ୍ୱ ଆରୋପ କରନ୍ତି ଏବଂ ସେଥିପାଇଁ କ'ଣ କରନ୍ତି ନା ଆମର ଜନ୍ମ ହେବା ପୂର୍ବରୁ ଲିଙ୍ଗ ମାନେ ଦେଖିଦେଲେ ଆଗରୁ ସେ ଟେଷ୍ଟଟା କରାଯାଇ ପାରୁଥିଲା ଏବଂ ଏବେ ସରକାର ତାକୁ ବ୍ୟାନ୍ କରିଛନ୍ତି। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ସେଇ ଯେଉଁ ପୂର୍ବ ଜନ୍ମ ପୂର୍ବରୁ ଲିଙ୍ଗ ଚୟନ କରି ତାଙ୍କୁ ମାରି ଦିଆଯାଉଥିଲା, ଠିକ୍ ଅଛି। ସୋ ଫିଟିସାଇଡ଼୍ ତାକୁ କୁହାଯାଏ। ସୋ ସେ ବିଷୟରେ ଆଲୋଚନା କରିବା। ତାପରେ ପରିବାରରେ ଲିଙ୍ଗଗତ ବ୍ୟବହାର, gender practices in the family. ଆମେ ଆମ ପରିବାରରେ ଦେଖିଛନ୍ତି, ଦେଖନ୍ତି, ଏବେ ଅବଶ୍ୟ ଅନେକ ପରିବାରରେ ଝିଅଙ୍କୁ ବି ସମାନ ଭାବରେ ଦେଖୁଛନ୍ତି, କିନ୍ତୁ ଅନେକ ପରିବାର ଅଛନ୍ତି ଯେଉଁଠି ପୁଅକୁ ବେଶୀ ଗୁରୁତ୍ୱ ଦିଆଯାଏ। ପୁଅକୁ ସବୁ ପ୍ରକାର ଭଲ ଭଲ ଖାଇବା ଦିଆଯାଏ, ଝିଅକୁ ଖାଇବାକୁ ଏତେ ଦିଆଯାଏ ନାହିଁ। କାରଣ ସେ ଝିଅ ତାର ବାହା ହେଇଯିବ, ବାହାର ଘରେ ସେ ପର ଘରର ମାନେ ଅମାନତ। ସୋ ସିଏ ଆମ ପାଖରେ ଅଛି, ତେଣୁ ସେ ତ ପଳେଇବ, ତାକୁ କାହିଁ ଭଲ ଖାଇବାକୁ ଦିଆଯିବ? ସୋ ଏବଂ ପୁଅ ସବୁଥିରେ ତାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ସେ ବିଷୟରେ ଆଲୋଚନା କରିବା। ତାପରେ ପରିବାରରେ ଲିଙ୍ଗଗତ ଶ୍ରମ ବିଭାଜନ, gender bias division of labour in the family. So ପରିବାରରେ କ'ଣ ହୁଏ ନା ଆମର ସବୁ ଶ୍ରମ ବିଭାଜନ ରହିଛି। ପୁଅ କେବଳ ମାନେ ଝିଅ କ'ଣ କରିବ ଆମ ପରିବାରରେ, ତାକୁ ଝିଅକୁ ସବୁ କାମ କରିବାକୁ ଦିଆଯାଏ। ରୋଷେଇ ବାସଠୁ ଆରମ୍ଭ କରି ଲୁଗାପଟା ସଫା କରିବା, ସବୁ କାମ ଝିଅକୁ ଦିଆଯାଏ ଏବଂ ପୁଅକୁ ବେଶୀ କାମ ନାହିଁ, କେବଳ ବାହାର କାମ କରିବ। ସେଇ ହିସାବରେ ସବୁ ବିଭିନ୍ନ ଶ୍ରମ ବିଭାଜନ କରାଯାଇଥାଏ। ସେ ବିଷୟରେ ଆଲୋଚନା କରିବା। ତାପରେ ବିବାହ ଏବଂ ନାରୀ। ବିବାହରେ କିଭଳି ଭାବରେ ଆମ ସମାଜରେ କିଭଳି ଭାବରେ ନାରୀକୁ ତାର ସହିତ କିଏ ନା ବିବାହ କିଭଳି ଭାବରେ କରାଯାଉଛି ନାରୀର। ତାପରେ ଯେଉଁ ଟପିକ୍ ଅଛି ତେଣୁ ବିବାହ ମହିଳାଙ୍କ ସ୍ୱୀକୃତି, ସେଥିରେ ଆମର ନାରୀମାନଙ୍କର ସ୍ୱୀକୃତି ନିଆଯାଉଛି କି ନାହିଁ, କିମ୍ବା ଜବରଦସ୍ତି ବାପା ମାଆଙ୍କ ଇଚ୍ଛା ଅନୁସାରେ ତାକୁ ବିବାହ କରିଦିଆଯାଉଛି, ତାକୁ ଆମେ ଆଲୋଚନା କରିବା। ବାଲ୍ୟ ବିବାହ ପ୍ରଥା ଅନେକ ଅଞ୍ଚଳରେ, ଓଡ଼ିଶା ହେଉ କିମ୍ବା ବାହାର ରାଜ୍ୟ, ଯେଭଳି ଭାବରେ ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟ ଗୁଡ଼ିକ, ପ୍ରାୟ ଅନେକ ରାଜ୍ୟରେ ବାଲ୍ୟ ବିବାହକୁ ଗୁରୁତ୍ୱ ଦେଇଥାନ୍ତି। କଥାରେ ଅଛି, ଦେଲା ନାରୀ ହେଲା ପାରି। ଯେତେ ଶୀଘ୍ର ଝିଅକୁ ବିବାହ କରିଦେବ ସେତେ ଶୀଘ୍ର ମଙ୍ଗଳ, ଯାହା ସେମାନଙ୍କର ମତ। ଆହୁରି ମଧ୍ୟ କୁହନ୍ତି, ଝିଅ ଘିଅ ବେଶୀ ଦିନ ରଖିବା ଠିକ୍ ନୁହେଁ, ତେଣୁ ଜଲ୍ଦି ଜଲ୍ଦି ତାକୁ ବିବାହ କରାଇ ଦିଅନ୍ତି। ସେମାନେ ବୁଝନ୍ତି ନାହିଁ ଯେ ଗୋଟେ ଝିଅର ବିବାହ କରିବା ଯୋଗ୍ୟ ଶରୀର ହେଲାଣି କି ନାହିଁ, ମାନେ ତାର ଶାରୀରିକ ଗଠନ ସେତିକି ଡେଭଲପ୍ କଲାଣି କି ନାହିଁ। କାରଣ ପିଲା ଜନ୍ମ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଥାଏ ଏବଂ ନିର୍ଦ୍ଦିଷ୍ଟ ଶାରୀରିକ ଗଠନ ହେବା ଉଚିତ। ଅନେକ ସମୟରେ ଆଗରୁ, ଏବେ ଅବଶ୍ୟ ବହୁତ କମିଯାଇଛି, ଆଗରୁ ଏଥିରେ ଅନେକ ଲୋକ ମୃତ୍ୟୁବରଣ, ଅନେକ ଝିଅ ମୃତ୍ୟୁବରଣ କରୁଥିଲେ। ତାପରେ ଯୌତୁକ ପ୍ରଥା, ପ୍ରାକ୍ଟିସ୍ ଅଫ୍ ଡାଉରି। ସୋ ଆମ ସମାଜରେ ଇଏ ଗୋଟେ ବ୍ୟାଧି ଭାବରେ ପ୍ରଚଳିତ ହେଇଗଲାଣି। ଝିଅ ବାହାଘର କରିବ ମାନେ ଝିଅଟେ ଜନ୍ମ, ସେଇଥିପାଇଁ ଅନେକ ଲୋକ ମଧ୍ୟ ପସନ୍ଦ କରୁନାହାନ୍ତି ଯେ ଯେଉଁ ଯୌତୁକ ରୂପକ ରାକ୍ଷସକୁ ମାନେ ସମ୍ମୁଖୀନ ହେବା ପାଇଁ। କାରଣ ଏବେ ଆଗରୁ ଯେଉଁ ଝିଅମାନଙ୍କୁ ଗିଫ୍ଟ ଆକାରରେ ବା ଗୋଟେ ଶ୍ରଦ୍ଧାର ସହିତ କିଛି ଦିଆଯାଉଥିଲା, କିନ୍ତୁ ଏବେ ସେଟାକୁ ଫୋର୍ସଫୁଲି ଏଟା ଗୋଟେ ତାକୁ ଡିମାଣ୍ଡ କରାଗଲାଣି, ଆମର ଏଇ ଡିମାଣ୍ଡ ଅଛି। ସୋ ସେ ବିଷୟରେ ଆଲୋଚନା କରିବା। ଯେମିତି ଆମର କୁହନ୍ତି, ପୁଅ ଘର କହିବେ ଯେ ଆମ ପୁଅର କିଛି ଦରକାର ନାହିଁ, ଯାହା ତ ଦେବ ତୁମ ଝିଅକୁ ଆଉ ନାଇଁ। ସୋ ଇତ୍ୟାଦି ଯେଉଁ କଥା ଆମେ ଆଲୋଚନା କରିବା। ନାରୀ ଓ ପାରିବାରିକ କଳହ, women and family violence. So ପରିବାରରେ ନାରୀ ଯେଉଁ ଆମର ପାରିବାରିକ କଳହ ରହୁଛି ବା ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁଟା ରହୁଛି, ସେ ଆମେ ନାରୀକୁ ସଦାବେଳେ ଯେହେତୁ ତଳ ସ୍ତରରେ ଦେଖୁଛନ୍ତି ବା ଇନଫେରିୟର ତାଙ୍କୁ ବୋଲି ଭାବୁଛନ୍ତି, ତେଣୁ କ'ଣ ରହୁଛି ନା ତାଙ୍କୁ ସହିତ ଯେଉଁ ହିଂସାତ୍ମକ ଆଚରଣ କରୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। So then women and work, ମହିଳା ଏବଂ ସେମାନଙ୍କ କର୍ମ ଉପରେ ଆଲୋଚନା କରିବା। ମହିଳାଙ୍କ କର୍ମ ଅଦୃଶ୍ୟ ହାତ। ସୋ ଏଇଥିରେ କେଉଁ କେଉଁ ଫ୍ୟାକ୍ଟର୍ସ ରହିଛି ଯାହାକି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ କରୁଛି, କେଉଁ କେଉଁ କଥା ଯୋଗୁଁ ସେମାନେ ହଇରାଣ ହେଉଛନ୍ତି ସମାଜରେ, ସେ ବିଷୟରେ ଆଲୋଚନା କରିବା। କର୍ମସ୍ଥାନରେ ନାରୀମାନଙ୍କର ଶୋଷଣ। ସୋ ଯେଉଁ ୱାର୍କ ପ୍ଲେସ୍ ରହୁଛି, ସେଥିରେ ନାରୀମାନେ କିଭଳି ଭାବରେ ଶୋଷିତ ହେଉଛନ୍ତି ନିଜର ବସ୍ଙ୍କ ଦ୍ୱାରା, ନିଜର ସହକର୍ମୀଙ୍କ ଦ୍ୱାରା। ସୋ ବିଭିନ୍ନ ଭାବରେ ସେମାନେ ତାଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ତାପରେ କର୍ମକ୍ଷେତ୍ରରେ ଲିଙ୍ଗ ଅବରୋଧ, ଗ୍ଲାସ୍ ସିଲିଂ, ବା କର୍ମକ୍ଷେତ୍ରରେ ଆମେ କ'ଣ କରୁଛନ୍ତି ନା ତାଙ୍କୁ ସବୁ କାମ ଦେଉନାହାନ୍ତି ବା କର୍ମକ୍ଷେତ୍ରରେ ଭାବୁଛନ୍ତି ଇଏ ପାରିବ ନାହିଁ, ଗୋଟେ ସ୍ତ୍ରୀ ଲୋକଟେ କ'ଣ କରିପାରିବ, କିମ୍ବା ଆଉ ଗୋଟେ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଗୋଟେ ନାରୀ ଉଚ୍ଚ ପଦକୁ ଯାଏ, ସେତେବେଳେ ଅନେକ ଲୋକଙ୍କର ନିମ୍ନ ମାନସିକତାର ପରିପ୍ରକାଶ ହୁଏ। ସେମାନେ କହନ୍ତି, ଏ ସ୍ତ୍ରୀ ଲୋକଟା କ'ଣ କରିବ? ତେଣୁ ଏଇଭଳି ଚିନ୍ତାଧାରା ଲୋକମାନଙ୍କର ରହିଛି। ସୋ ସେମାନେ ଅନେକ କ୍ଷେତ୍ରରେ ଅବରୋଧ କରାଯାଏ। ତାପରେ କର୍ମକ୍ଷେତ୍ରରେ ନାରୀ ପ୍ରତିବନ୍ଧକ, gender stereotyping at work. So କର୍ମକ୍ଷେତ୍ରରେ ତାର ଅନେକ ପ୍ରତିବନ୍ଧକ ରହିଛି। ତାର ନିଜର କେତେବେଳେ କାମ କରିବାକୁ ଗଲେ ସେ କେତେ କଷ୍ଟ ସହିବାକୁ ପଡ଼ୁଛି, ତାର ଶାରୀରିକ ଯନ୍ତ୍ରଣା, ଏପଟେ ଘରୁ ସବୁ କାମ କରିକି ଯିବ, ଅଫିସରେ ମଧ୍ୟ କାମ କରିବ, ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ଘର କାମ କରିବ। କର୍ମକ୍ଷେତ୍ରରେ ମଧ୍ୟ ତାକୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ବିଷୟରେ ଆଲୋଚନା କରିବା। ତାପରେ ନାରୀ ଓ ଆୟ ଅନ୍ତର, ଓମେନ୍ ଆଣ୍ଡ ପେ ଗ୍ୟାପ୍। କ'ଣ ରହୁଛି କି ଆମ ଭିତରେ ଯେଉଁ ମେଲ୍ ଡୋମିନେଟେଡ଼ ସୋସାଇଟି ବା ପୁରୁଷ ପ୍ରାଧାନ୍ୟ ସମାଜରେ ଆମେ ଭାବୁଛନ୍ତି ଯେ ନାରୀ ହେଉଛି ଅବଳା, ଦୁର୍ବଳା, ସେ ପୁରୁଷ ଭଳି ସମକକ୍ଷ ନୁହେଁ, ସେ ତାର କାମ କରିବାର ଶୈଳୀ ବହୁତ କମ୍, ସେ ଠିକ୍ସେ କାମ କରିପାରିବ ନାହିଁ। ତେଣୁ ତାର ଗୋଟେ ପେ ଗ୍ୟାପ୍ କରାଯାଏ। ଅବଶ୍ୟ ଚାକିରି କ୍ଷେତ୍ରରେ ସେଭଳି କରାଯାଉ ନାହିଁ, କିନ୍ତୁ ଗାଁ ଗଣ୍ଡାରେ ଯେତେବେଳେ ଚାଷ କାମ କରାଯାଉଛି କିମ୍ବା କୌଣସି ଚାଷ, ବିଶେଷ କରି ଚାଷ କାମରେ କହିବା, ସୋ ପୁରୁଷ ଅପେକ୍ଷା ନାରୀକୁ କମ୍ ପଇସା ଦିଆଯାଏ। ତେଣୁ ସେଇଠି ଗୋଟେ ପାତର ଅନ୍ତର ବ୍ୟବସ୍ଥା ରହିଛି। କାମ ସମାନ, ସମସ୍ତେ ସେଇ କାମ କରୁଛନ୍ତି, କିନ୍ତୁ ନାରୀକୁ କାହିଁକି କମ୍ ଆୟ ଦିଆଯାଏ, ସେ କଥା ଆମେ ଆଲୋଚନା କରିବା। ତାପରେ କର୍ମକ୍ଷେତ୍ରରେ ନାରୀମାନଙ୍କର ଯୌନ ଉତ୍ପୀଡ଼ନ, sexual harassment of women at work। ଯେଉଁ କର୍ମସ୍ଥାନ ରହିଛି, ୱାର୍କ ପ୍ଲେସ୍ ରହିଲା, ସେଥିରେ ନାରୀମାନଙ୍କୁ ଅନେକ କେସ୍ରେ ଯାହା କହୁଥିଲି ଯେ ତାଙ୍କର ଉପରିସ୍ଥ ଅଫିସରମାନେ ନିଜର ଯୌନ କ୍ଷୁଧାକୁ ମାନେ ସାଟିସ୍ଫାଏ କରିବା ପାଇଁ ସେମାନେ ମଧ୍ୟ ନାରୀମାନଙ୍କୁ ଅନେକ କେସ୍ରେ ଆମେ ପଢ଼ନ୍ତି ଯେ ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ଥାନ୍ତି। ତେଣୁ ସେଠି ମଧ୍ୟ ସେମାନଙ୍କୁ ଯୌନ ଉତ୍ପୀଡ଼ନ କରାଯାଏ। ତାପରେ ସେ ବିଷୟରେ ଆଲୋଚନା କରିବା। ତାପରେ କର୍ମଜୀବୀ ମହିଳା ଓ ଭୂମିକା ସଂଘର୍ଷ, working women and role conflict। କର୍ମଜୀବୀ ମହିଳା ଯେଉଁ କହୁଥିଲି ଯେ ତାର ଭୂମିକା, ତାକୁ ନେଇ ଆମ ଭିତରେ ବହୁତ ଦ୍ୱନ୍ଦ୍ୱ ଉପଜେ, ବିଶେଷ କରି ପୁରୁଷମାନଙ୍କ ଭିତରେ। ତାର କର୍ମକୁ ଦେଖି ତାର ରୋଲଟା, ଯଦି ତାକୁ ବଡ଼ ଗୋଟେ ରୋଲ୍ ଦିଆଯାଉଥିଲା, କହୁଥିଲି ଯେ ବଡ଼ ଅଫିସର ହେଇଗଲା କିମ୍ବା ବଡ଼ ପୋଷ୍ଟକୁ ସିଏ ପଳେଇଲା, ତାହେଲେ ଅନେକ ଲୋକଙ୍କର ଭ୍ରୂକୁଞ୍ଚନ ସୃଷ୍ଟି ହୁଏ। ଅନେକ ପୁରୁଷ ତାର ପୁରୁଷ ବନ୍ଧୁମାନଙ୍କର ବା ପୁରୁଷ ସହକର୍ମୀମାନଙ୍କର ଭ୍ରୂକୁଞ୍ଚନ ସୃଷ୍ଟି ହୁଏ ଯେ ସିଏ ଗୋଟେ ପୋଷ୍ଟ ପାଇଗଲା, ମୁଁ ପାଇଲି ନାହିଁ। କିନ୍ତୁ ସେ ବିଷୟରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତାପରେ ଓମେନ୍, ନେକ୍ସଟ ତୁମର ୟୁନିଟ୍ ରହିଛି ଓମେନ୍ କମ୍ୟୁନିଟି ଆଣ୍ଡ ସୋସାଇଟି, ନାରୀ, ଗୋଷ୍ଠୀ ଏବଂ ସମାଜ। ସର୍ବସାଧାରଣ ସ୍ଥାନରେ ନାରୀମାନଙ୍କ ବିରୁଦ୍ଧରେ ହିଂସା, violence against women in public spaces। ଆମର ହାଟ ବଜାର କେଉଁଠି ବି ଆମେ କାହାକୁ ଆମେ ସେଇ ନାରୀକୁ ଆମେ ପୂଜା କରୁଛନ୍ତି ଦେବୀ ଭାବରେ। ଆମର ଯେତେବେଳେ ପୂଜା କରୁଛନ୍ତି, ତାକୁ ଦେବୀ ଭାବରେ ପୂଜା କରୁଛନ୍ତି, କିନ୍ତୁ ଯେତେବେଳେ ମାଡ଼ ମାରୁଛନ୍ତି କିମ୍ବା ତାଙ୍କୁ କିଛି ଶୋଷଣ କରୁଛନ୍ତି, ସେତେବେଳେ ଆମେ ରାକ୍ଷସ ପାଲଟି ଯାଉଛନ୍ତି। ତେଣୁ ସର୍ବସାଧାରଣରେ ନାରୀମାନଙ୍କୁ ଯେଉଁ ଆମର କମେଣ୍ଟ କରିବା ଠାରୁ ଆରମ୍ଭ କରି ତାଙ୍କୁ ତାଙ୍କ ପ୍ରତି ଶାରୀରିକ ନିର୍ଯାତନା ସହିତ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେବାକୁ ମଧ୍ୟ ଭୁଲନ୍ତି ନାହିଁ। ଏବଂ ଅନେକ କେସ୍ରେ ଆମେ ଦେଖୁଛନ୍ତି, ଯେଉଁ ଏସିଡ଼୍ ଫୋପାଡ଼ୁଛନ୍ତି ପିଲାମାନେ, ମାନେ ଯେଉଁ ଲୋକମାନେ ବା ଏଇ ଯେଉଁ ୱାନ୍ ସାଇଡ଼େଡ଼ ଲଭ୍ ବା ଯେଉଁ ଏକପାଖିଆ ଭଲ ପାଇବାରୁ କିଏ କାହା ଉପରେ ମାନେ ଏସିଡ଼୍ ଫିଙ୍ଗି ଦେଉଛନ୍ତି, ତାଙ୍କୁ ଯେଉଁ ଶରୀରର ସୌନ୍ଦର୍ଯ୍ୟତାକୁ ନଷ୍ଟ କରିଦେଉଛନ୍ତି। ତାପରେ ସେ ବିଷୟରେ ଆଲୋଚନା କରିବା। ଏବଂ ଲିଙ୍ଗ ପ୍ରବଣ ଭାଷା ଓ ଯୋଗାଯୋଗ, gender sensitive language and communication। ଏଥିରେ ଆମେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଆମେ କ'ଣ କରୁଛନ୍ତି ନା ବିଭିନ୍ନ ମାନେ ତାଙ୍କୁ ନେଇ ବିଭିନ୍ନ ପ୍ରକାର କଥା ଆମେ କହୁଛନ୍ତି, ହସ ମଜାକରେ ହେଉ ବା ଯେକୌଣସି କିମ୍ବା ତାଙ୍କୁ ନିମ୍ନ ଭାବରେ ଦେଖିବାର ହେଉ, ଏଇ ଯେଉଁ ଅଭୀପ୍ସା ରହିଛି ପୁରୁଷମାନଙ୍କର, ତେଣୁ ଅନେକ ଭାଷାରେ ସେଠି ତାଙ୍କୁ ମଧ୍ୟ କ'ଣ କରାଯାଉଛି ନା କମେଣ୍ଟ କରାଯାଉଛି। ଏ କ୍ଷେତ୍ରରେ ମଧ୍ୟ ଅନେକ କେସ୍ରେ ନାରୀମାନେ ମଧ୍ୟ ବି କମେଣ୍ଟ ମାରନ୍ତି। କିନ୍ତୁ ଯାହା ହଉ, ସୋ ସେଇ ଯେଉଁ ଯୋଗାଯୋଗ କଲାବେଳେ ବା ଆମେ କେତେକ ଜେଣ୍ଡର ସେନ୍ସିଟିଭ୍ ଲାଙ୍ଗୁଏଜ୍ ତାକୁ ୟୁଜ୍ କରୁ। ଲିଙ୍ଗଗତ ଭାଷା, ପୁଅ ପିଲାଙ୍କୁ ନେଇ ଯେଉଁ ପୁଅ ପିଲା କିମ୍ବା ଝିଅ ପିଲାଙ୍କୁ ନେଇ ଯେଉଁ ଭାଷା ରହିଛି, ଯେଉଁ ଲିଙ୍ଗକୁ ନେଇ ଲିଙ୍ଗଗତ ଭାଷା ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିବାକୁ ପଛାଉନାହୁଁ। ସେ ଶିକ୍ଷାନୁଷ୍ଠାନ ହେଉ କିମ୍ବା କର୍ମସ୍ଥାନ ହେଉ କିମ୍ବା ଯେକୌଣସି ସ୍ଥାନ ହେଉ, ଆମେ ତା ଦେହରେ ଅନେକଙ୍କର ଆନନ୍ଦ ରହିଛି। ତାପରେ ଯୌନ ଉଦ୍ଦୀପକ ଭାଷା। ସୋ ଆମେ ବିଭିନ୍ନ ପ୍ରକାର ଯୌନ ଉଦ୍ଦୀପକ ଭାଷା ରହିଛି, ଯାହାକି ଆମେ ତାଙ୍କୁ ମାନେ ନାରୀ ମାନଙ୍କୁ ଲୋକମାନେ ବିଭିନ୍ନ କର୍ମକ୍ଷେତ୍ରରେ, ପବ୍ଲିକ୍ ସ୍ପେସ୍ରେ ମଧ୍ୟ ତାଙ୍କୁ ୟୁଜ୍ କରନ୍ତି, ଯାହାକି ଏକ ନିନ୍ଦନୀୟ କଥା। ତ ସେ ବିଷୟରେ ଆମେ ଆଲୋଚନା କରିବା। ଲିଙ୍ଗ ନିରପେକ୍ଷ ଭାଷା, ଜେଣ୍ଡର ନ୍ୟୁଟ୍ରାଲ ଲାଙ୍ଗୁଏଜ, ସୋ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ନାରୀ, ତାପରେ ଆସୁଛି ନାରୀ ଓ ସମ୍ପତ୍ତିଗତ ଅଧିକାର, ଓମେନ୍ ଆଣ୍ଡ ପ୍ରପର୍ଟି ରାଇଟ୍ସ। ନାରୀର ସମ୍ପତ୍ତି ଉପରେ ଅଧିକାର ଅଛି କି ନାହିଁ ସେ ବିଷୟରେ ଆଲୋଚନା କରିବା। ଆମ ଭାରତରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସେମାନଙ୍କ ପାଇଁ, ସ୍ୱାମୀର ସମ୍ପତ୍ତି ଉପରେ, ପିତାର ସମ୍ପତ୍ତି ଉପରେ ଇତ୍ୟାଦି, ବା ତାର ଯେଉଁ ପର୍ସନାଲ ପ୍ରପର୍ଟି ରହିଛି ତା ଉପରେ, ସେ ବିଷୟରେ ଆଲୋଚନା କରିବା। ତାପରେ ସମ୍ପତ୍ତିଗତ ଅଧିକାର ମାନେ କ'ଣ, what does property right means, ସେ ବିଷୟରେ ଆମେ ଆଲୋଚନା କରିବା ଯେ ପ୍ରପର୍ଟି ରାଇଟ୍ସ କହିଲେ ଆମେ କ'ଣ ବୁଝୁ। ଭାରତୀୟ ଆଇନରେ ସମ୍ପତ୍ତିଗତ ଅଧିକାର, women's property rights in Indian laws। ଭାରତୀୟ ଆମର ଯେଉଁ ସମ୍ବିଧାନ ରହିଛି ସେଥିରେ ନାରୀର ସମ୍ପତ୍ତିଗତ ଅଧିକାର ଅଛି କି ନାହିଁ, ସେଟା କେଉଁ କେଉଁ ଧାରାରେ ଅଛି, କ'ଣ କିଭଳି ଭାବରେ ଅଛି, ସେ ବିଷୟରେ ଆଲୋଚନା କରିବା। ତାପରେ ରହିଲା ତୁମର ଶେଷରେ ନାରୀ ସମ୍ପତ୍ତିଗତ ଅଧିକାରର କାର୍ଯ୍ୟକାରିତା, the functionability of women's property right. So ଯେଉଁ ତାରି ନାରୀର ଯେଉଁ ସମ୍ପତ୍ତିଗତ ଅଧିକାର ରହିଛି ସେଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସତରେ କ'ଣ ସେ ତାର ସମ୍ପତ୍ତିକୁ, ତାର ସମ୍ପତ୍ତିଗତ ଅଧିକାରକୁ କାର୍ଯ୍ୟରେ ଲଗାଉଛି କି ନାହିଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆଉ ଥରେ କହି ରଖୁଛି, ସୋ ଏତିକି ଏଇ ଥିଲା ତୁମମାନଙ୍କର ସିଲାବସ୍ ଏଇ ସେମିଷ୍ଟାର ପାଇଁ। ସୋ ଏ ବିଷୟରେ ଆମେ ଆଲୋଚନା କରିବା। ସୋ ଆଗାମୀ ଦିନରେ ଅନ୍ୟ ଭିଡ଼ିଓ ଗୁଡ଼ିକରେ ତୁମର କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଇଁ ଆଲୋଚନା କରିଦେବି। ସର୍ଟ କ୍ୱେଶ୍ଚନ୍ ହେଉ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେଉ, ଲଙ୍ଗ୍ କ୍ୱେଶ୍ଚନ୍ ହେଉ, ଏବଂ ଏ ସମସ୍ତ ଗୁଡ଼ିକୁ ତୁମେ ପଢ଼ିବ। ତେଣୁ ପଢ଼ିଲେ ଭଲ ମାର୍କ ଆସିବ, ଏ ମାର୍କ ତୁମର କ୍ୟାରିୟରରେ ଆଡ଼୍ ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓ ସହିତ ମୁଁ ପୁଣି ତୁମମାନଙ୍କ ପାଖକୁ ଆସିବି। Thank you.